14 ଜଣ ବିଧାୟକ କଂଗ୍ରେସ ଲେଜିସ୍ଲେଚର ପାର୍ଟିରେ ସସ୍ପେଣ୍ଡ ହେଲେ। କ'ଣ ପାଇଁ ସସ୍ପେଣ୍ଡ ହେଲେ? ସେମାନେ କ'ଣ ମାଗୁଛନ୍ତି? ସେ ଏତିକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣ କୁହନ୍ତୁ, ଗୃହକୁ ଏକ ହାଉସ୍ କମିଟି ଗଠନ କରନ୍ତୁ। ସ୍ପିକର ଜଣେ ମହିଳା ଅଛନ୍ତି, ତାଙ୍କୁ ନେଇକି ବି ହାଉସ୍ କମିଟି କରାଯାଇପାରେ। ଏ କଥା ଯେତେବେଳେ ଆରମ୍ଭ ହୋଇଥିଲା ଯେ କଂଗ୍ରେସ ଲେଜିସ୍ଲେଚର ପାର୍ଟି ବିଧାନସଭାରେ ମହିଳାଙ୍କ ପ୍ରତି ଯେଉଁ ପ୍ରକାର ଅସଦାଚରଣ କରାଯାଉଛି ଏବଂ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲେ ଗୋଟିଏ ବିବୃତି ରଖିବା ପାଇଁ, ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କଲେ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସମ୍ପର୍କରେ ଗୋଟିଏ ବିବୃତି ଦେଲେ ନାହିଁ। ତାପରେ ଏକଥା ବି ଦାବି ହେଲା ଯେ ଗୋଟିଏ ହାଉସ୍ କମିଟି କରାଯାଉ। ଏଇ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ ସମ୍ପର୍କରେ ଯଦି ହାଉସ୍ କମିଟି ହୁଅନ୍ତା, ଯେଉଁମାନେ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଅନ୍ତତଃ ସେମାନଙ୍କ ପ୍ରତି ଭୟ ଆସନ୍ତା। ପ୍ରତିଦିନ ଗ୍ୟାଙ୍ଗ ରେପ୍, ଆପଣ ଆଜିର ଗଭର୍ଣ୍ଣମେଣ୍ଟ ରିପୋର୍ଟ କହୁଛି ଯେ ପ୍ରତିଦିନ 8 ଜଣ ଗ୍ୟାଙ୍ଗ ରେପ୍ ରହୁଛନ୍ତି। ଇଏ କିଛି ମାମୁଲି କଥା ନୁହେଁ। ତ ଏଇ କଥାକୁ ଯେତେବେଳେ, ଏକଥା କାହିଁକି ହେଲା ଆପଣ ଜାଣିଛନ୍ତି, ଯେଉଁଟାକି ନରସିଂହ ବାବୁ ସେଇ ସମ୍ପର୍କରେ ଆହୁରି ବିସ୍ତାରରେ କହିପାରିଥାନ୍ତେ। ସେ ହେଉଛି ମହିଳା କମିଶନ। ରାଜ୍ୟରେ ନଭେମ୍ବର ମାସଠୁ ମହିଳା କମିଶନ ଗଠିତ ହେଇନାହିଁ। ଏ ସରକାର ଯେଉଁ ପୁରୁଣା ମହିଳା କମିଶନ ଥିଲା ତାକୁ ବାହାର କରିଦେଇଛନ୍ତି, କିନ୍ତୁ ନୂଆ କମିଶନ ବର୍ତ୍ତମାନ ସୁଦ୍ଧା ଗଠନ ହେଇପାରିନାହିଁ। ଏ ସମ୍ପର୍କରେ ପାର୍ଲାମେଣ୍ଟଠୁ ଆରମ୍ଭ କରିକି ସବୁ ରାଜ୍ୟରେ ମହିଳା କମିଶନ ଆକ୍ଟିଭ, ଗୋଟିଏ ଦିନ ବି ବନ୍ଦ ନଥାଏ, କାରଣ ସେମାନେ ସେମି କ୍ୱାସି ଜୁଡ଼ିସିଆଲ ବଡି। ସେ କ୍ୱାସି ଜୁଡ଼ିସିଆଲ ବଡି ଯଦି ଥାନ୍ତା, ହୁଏତ କଂଗ୍ରେସ ଲେଜିସ୍ଲେଚର ପାର୍ଟି ଦାବି କରିନଥାନ୍ତେ ହାଉସ୍ କମିଟି କର। ହାଉସ୍ କମିଟି ଦାବି କରିବାର ଏକମାତ୍ର ଉଦ୍ଦେଶ୍ୟ ରହିଲା ଯେ ଅନ୍ତର ଯେ ଏପାଖରେ ମାନେ ମହିଳା କମିଶନ ନାହିଁ। ମୁଁ ଜାଣେ ନାହିଁ, 8 ମାସ 9 ମାସ ଗୋଟେ ସରକାରକୁ ହେଇଗଲାଣି, ମହିଳା କମିଶନ ଆପଏଣ୍ଟମେଣ୍ଟ ହେବି ନାହିଁ। କାହା ପାଖକୁ ଲୋକେ ଅଭିଯୋଗ କରିବାକୁ ଯିବେ? ଥାନାକୁ ଗଲେ ଥାନାବାଲା ରିପୋର୍ଟ ନେଉନାହାନ୍ତି। ଏବଂ ଏଇ ଘଟଣାକୁ ମାନେ ଯେଉଁ ପ୍ରତିଦିନ ଖବରକାଗଜକୁ ଉଲଟେଇବେ, ଦେଖିବେ ଯେଉଁ କୋଉଠି ନା କୋଉଠି ଏ ପ୍ରକାର ଗଣଧର୍ଷଣ କୋଉଠି ହେଲାଣି, କୋଉଠି ଟିଜିଂରେ କିଏ କାହାକୁ ମର୍ଡର କଲାଣି। ମାନେ ଝିଅମାନେ ଯେମିତି ଅସୁରକ୍ଷିତ ହେଇକି ବୁଲୁଛନ୍ତି ଆମ ରାଜ୍ୟରେ, ସେ ସମ୍ପର୍କରେ କଂଗ୍ରେସ ଏକ ରେସ୍ପନ୍ସିବଲ, ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ବିଚାର ବିମର୍ଶ ଏଠି ସଭାପତି, ନୂଆ ସଭାପତି ଆମର ଆସିଲା ପରେ ଏଠି ବସିକି ଆଲୋଚନା ହେଲା, ବିଭିନ୍ନ ଲୋକଙ୍କର ମତ ବି ନିଆଗଲା ଏବଂ ତାପରେ ଗମ୍ଭୀର ଭାବେ ଆଲୋଚନା କଲା ପରେ ଏକ ନିଷ୍ପତ୍ତି ନିଆଗଲା ଯେ ଯଦି ସରକାର ଶୁଣୁନାହାନ୍ତି, ତାହେଲେ ବାଧ୍ୟ ହେଇକି ଆମେ ବିଧାନସଭାକୁ ଘେରାଉ କରିବୁ, ଲୋକଙ୍କୁ ଡାକିବୁ, ଲୋକ ଆସିବେ। ଇଏ ଏକ ଦଳୀୟ ବ୍ୟାପାର ନୁହେଁ, ଇଏ ଏକ ସାମାଜିକ ବ୍ୟାଧି। ଯଦି ଆମେ ସମସ୍ତେ ସାଧାରଣ ମଣିଷ, ଯେଉଁମାନେ ଗାଁ ଗଣ୍ଡାରେ ଝିଅଟିଏ ଆଜି ସ୍କୁଲକୁ ଗଲାବେଳକୁ ଡରୁଛି, କଲେଜକୁ ଆସିଲା ବେଳକୁ ଡରୁଛି, ତ ସେଥିଲାଗି କଂଗ୍ରେସ ଦଳ ନିଷ୍ପତ୍ତି କଲା ଯେ ଏ ସମ୍ପର୍କରେ ଆମେ ରାଜରାସ୍ତାକୁ ଆସିବୁ। ପ୍ରଥମେ ନିଜେ ସ୍ୱୟଂ ସଭାପତି ମୁଖ୍ୟମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ଚାଲି ଚାଲିକା ଯାଇଥିଲେ, ଏଇଠି ରହୁଥିଲେ ମୁଖ୍ୟମନ୍ତ୍ରୀ, ସେଠି ଯାଇକି କହିକି ଆସିଥିଲେ। ତାପରେ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ କଂଗ୍ରେସ ବନ୍ଧୁମାନେ ଯାଇକି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଲେ। ଯେତେବେଳେ ତାପରେ ବି ବିଧାନସଭାରେ ବାର ବାର ଉଠାଇଲା ପରେ ବିଧାନସଭାର ଗତକାଲି 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଜି ପୁଣି ଆଉ 2 ଜଣଙ୍କୁ ସସ୍ପେଣ୍ଡ, ଅର୍ଥାତ୍ 14 ଜଣ ବିଧାୟକ କଂଗ୍ରେସ ଲେଜିସ୍ଲେଚର ପାର୍ଟିରେ ସସ୍ପେଣ୍ଡ ହେଲେ। କ'ଣ ପାଇଁ ସସ୍ପେଣ୍ଡ ହେଲେ? ସେମାନେ କ'ଣ ମାଗୁଛନ୍ତି? ସେ ଏତିକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣ କୁହନ୍ତୁ, ଗୃହକୁ ଏକ ହାଉସ୍ କମିଟି ଗଠନ କରନ୍ତୁ। ସ୍ପିକର ଜଣେ ମହିଳା ଅଛନ୍ତି, ତାଙ୍କୁ ନେଇକି ବି ହାଉସ୍ କମିଟି କରାଯାଇପାରେ। ମୋର କାଲି ଭଳିଆ ମନେ ଅଛି, ନରସିଂହ ବାବୁ ମନ୍ତ୍ରୀ ଥାନ୍ତି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଗୋଟେ ଅଭିଯୋଗ ଜଣେ ମନ୍ତ୍ରୀଙ୍କ ସମ୍ପର୍କରେ ଆସିଥିଲା ଯେ ଅସଦାଚରଣ ଜଣେ ମହିଳାଙ୍କର ଅଭିଯୋଗ ଆସିଥିଲା। ନନ୍ଦିନୀ ଦେବୀଙ୍କୁ ଡାକିଥିଲେ, ଯଦିଓ ନନ୍ଦିନୀ ଦେବୀ ହାଉସ୍ ସେତେବେଳେ ମେମ୍ବର ଥିଲେ, ନନ୍ଦିନୀ ଦେବୀ ତାକୁ ଇନକ୍ୱାରି କରିକି ଯାହା ରିପୋର୍ଟ ଦେବେ, ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ଆକ୍ସନ ନେବ, then and there in the house. ଇଏ ଅନ୍ୟ କିଛି କଥା ନୁହେଁ। ଏଥିରେ ସେଇଥିଲାଗି ଏ ସମ୍ପର୍କରେ ଯେହେତୁ ଏକ ଆନ୍ଦୋଳନ, ମୁଁ ଆଶା କରିବି ଆସନ୍ତାକାଲି ବହୁ ସଂଖ୍ୟାରେ ବିଭିନ୍ନ ଗାଁ ଗଣ୍ଡାରୁ ଲୋକେ ଆସିବେ ସବୁ ଜିଲ୍ଲାରେ ଏବଂ ଏହି ପ୍ରତିବାଦ ଜଣାଇବା ପାଇଁ ଯାହା ରାଜ୍ୟରେ ଘଟୁଛି। ଏକରେ ମହିଳା କମିଶନ ଗଠନ ହେଇନି, ଦୁଇରେ ଗୋଟେ ହାଉସ୍ କମିଟି ହେଇପାରିଲାନି। ତିନିରେ ମୁଖ୍ୟମନ୍ତ୍ରୀ ନିରବ ରହିଛନ୍ତି। ତାପରେ ଏପରିକି କାଲି ସିନିୟର ଲିଡର୍ସ ନରସିଂହ ବାବୁ, ଭକ୍ତ ବାବୁ, ଜୟଦେବ ବାବୁ, ଶରତ ବାବୁ ଏବଂ ନିରଞ୍ଜନ ବାବୁ ସେମାନେ ଯାଇଥିଲେ ଯେ ଏମଏଲଏ ମାନେ ସେଠି ରାତିରେ ଅଛନ୍ତି, ଆମେ ଟିକେ ଦେଖିବାକୁ ଯିବୁ। କ'ଣ ଏମାନେ କ୍ରିମିନାଲ? ଏମାନେ ହାଉସରେ ବର୍ଷ ବର୍ଷ ଧରିକି ସଭ୍ୟ ଅଛନ୍ତି, ତ ସେମାନଙ୍କୁ ତମେ ଛାଡ଼ିବନି? ଆମେ ସେମିତି ଏଠି ଆମର ଯିଏ ପାର୍ଲାମେଣ୍ଟ ମେମ୍ବର, ସିଏ କହିଲେ ମୁଁ ଯିବି ଟିକେ ବିଧାନସଭା ଭିତରକୁ। ଆଜି sitting MP has every right to enter the house. ମାନେ ଚାମ୍ବର ଭିତରକୁ ସିନା ଯିବେ ନାହିଁ, ଲବିକି ଯିବାରେ କ'ଣ ମନା ଅଛି? Sitting MP. ମୁଁ ଏକଥା କେବେ ଦେଖିନଥିଲି ଆମ ପାର୍ଲାମେଣ୍ଟାରୀ ଇତିହାସରେ। ଆମେ ବି ଅନେକ ସମୟରେ ବିଧାନସଭାରେ ଥିଲାବେଳେ ରାତି ରାତି ପାଇଯାଇଛି, ଆମେ ବିଧାନସଭା ଭିତରେ ଅଛୁ, କିନ୍ତୁ ଏ ପ୍ରକାର କାମ କେବେ ହେଇନଥିଲା। Lock, stock and barrel, everybody is expelled from the house. How can it be possible? ସେଥିଲାଗି ଆଉ ଘୋର ନିନ୍ଦା ଆମେ କରିବା ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ରାଜ୍ୟବାସୀ ଏ ସମ୍ପର୍କରେ ସଚେତନ ରହି ଏଥିରେ ଯୋଗ ଦେବେ। ଆସନ୍ତାକାଲି ଯେଉଁ ବିଧାନସଭା ଘେରାଉ ପାଇଁ ଯେଉଁ ଡାକରା ଦିଆହେଇଛି କଂଗ୍ରେସ ପାର୍ଟି ତରଫରୁ, ସେଥିରେ ବିପୁଳ ସଂଖ୍ୟାରେ ଲୋକେ ସହଯୋଗ ଦେଇ ଆଗେଇ ଆସିବେ। ଧନ୍ୟବାଦ।
ଏ କଥା ଆଜି ଲୋକ ରାସ୍ତାରେ କଥାବାର୍ତ୍ତା କଲେଣି, ମୋ କଥା ନୁହେଁ। ଏବଂ ଏକତରଫା ଭାବରେ ପୁରୁସଭାରେ ଯାହା ଘଟିଥିଲା ତାହା ହିଁ ତାରି ପୁନରାବୃତ୍ତି କରିବେ। ଓଡ଼ିଶା ବିଧାନସଭା କୁରୁସଭା ହବ। ଏଠି ଯେଭଳି ଭାବରେ ବୈଧାନିକ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା, ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ପରମ୍ପରାକୁ, ଚିରାଚରିତ ପରମ୍ପରାକୁ, ଯାହାକୁ ଭାରତବର୍ଷରେ ସଂସଦରେ ରାଜ୍ୟମାନଙ୍କରେ ଯାହାର ପରିପାଳନ କରାଯାଏ, ତାକୁ ଯେଭଳି ଭାବରେ ଧର୍ଷଣ କରାଯାଉଛି କହିବା ଭୁଲ ହେବ ନାହିଁ। ଏ କଥା ନିନ୍ଦା କରିବା ପାଇଁ ଭାଷା ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ଯୋଉ ଗୋଟିଏ ଦାବି ନେଇ କଂଗ୍ରେସ ଦଳର ବିଧାୟିକା ବିଧାୟକମାନେ ଧାରଣା ଦେଇଥିଲେ, ଗୃହ କମିଟି ଗଠନ ହେବ, ଗୃହ କମିଟି ଗଠନ କରାଯାଉ, ମହିଳାମାନଙ୍କ ଉପରେ ବଢି ଚାଲିଥିବା ବ୍ୟଭିଚାର, ଅତ୍ୟାଚାର, ଅନାଚାର ଉପରେ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏ ଗୃହ କମିଟି ଗଠନ କରିବା ଦାବିକୁ ଗ୍ରହଣ କରିବା ଦୂର କଥା, ସରକାରୀ ଦଳ ପକ୍ଷରୁ ଯେଭଳି ଭାବରେ ସେମାନଙ୍କୁ ନିଲମ୍ବନ କରାଗଲା, କୁହାଯାଉଛି କର୍ଣ୍ଣାଟକ ଘଟଣାର ଏଠି ଜବାବ, ଇଏ ଗୋଟେ ଜବାବୀ ନିଷ୍ପତ୍ତି, ଜବାବୀ ପଦକ୍ଷେପ ମୋଟେ ନୁହେଁ। କର୍ଣ୍ଣାଟକ ଘଟଣାର ଏ ଜବାବୀ ପଦକ୍ଷେପ ନୁହେଁ ଯାହା କୁହାଯାଉଛି, ରିଟାଲିଏସନ ନୁହେଁ। ଏଠି ଉଦାହରଣ ଅଛି, ଉଦାହରଣ ଅଛି। 1995 ମସିହାରେ ଯେତେବେଳେ କଂଗ୍ରେସର ସରକାର ଏଠି ଥିଲା, ସ୍ୱତନ୍ତ୍ର ସ୍ପେଶାଲ କୋର୍ଟ ରିପିଲ ବିଲ୍, ସ୍ୱତନ୍ତ୍ର ବିଚାରାଳୟ ଉଚ୍ଛେଦ ବିଧେୟକ ଯେତେବେଳେ ଅଣାଯାଇଥିଲା, ରାତି ତମାମ ବିରୋଧୀ ଦଳ ପକ୍ଷରୁ ଗୃହର କକ୍ଷ ମଧ୍ୟରେ ସମସ୍ତେ ରାତି ତମାମ ରହିଥିଲେ ସକାଳ ପର୍ଯ୍ୟନ୍ତ, କିନ୍ତୁ ଜଣକୁ ଜଣକୁ ମଧ୍ୟ କାହାକୁ ନିଲମ୍ବନ କରାଯାଇ ନଥିଲା। ସେତେବେଳର ତଦାନୀନ୍ତନ ବାଚସ୍ପତି ଯିଏ, ଜଣକୁ ବି ନିଲମ୍ବନ କରିନଥିଲେ ସ୍ପେଶାଲ କୋର୍ଟ। ଇଏ ହେଉଛି ଓଡ଼ିଶା ବିଧାନସଭାର ଇତିହାସ। ମୁଁ ଆଉ କାହା କଥା କହୁନି, ଆପଣଙ୍କୁ ଖାଲି ସୂଚେଇ ଦେବାକୁ ଚାହୁଁଛି, ଆପଣମାନଙ୍କ ଭିତରେ ଅନେକ ମନେ ରଖିଥିବେ ଓଡ଼ିଶା କଂଗ୍ରେସ ସରକାର ଏଇ କଥା କରିଥିଲା। କିନ୍ତୁ ଆଜିର ଘଟଣା ଆପଣମାନେ ସମସ୍ତେ ନଜରରେ ରଖିଥିବେ। ମୁଁ ଆଉ ଟିକିଏ ପଦେ କହିବାକୁ ଚାହୁଁଛି, ଆପଣମାନଙ୍କୁ ମନେ ପକାଉଛି 2012 ମସିହାରେ ଯେତେବେଳେ ଏଇଭଳି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଏଡ଼େଇ ଦେଇ ହଠାତ୍ ଯେତେବେଳେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ସେତେବେଳର ଗୋଟେ ଖଣି ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବିଧାନସଭା ଚାଲିଥିଲା, ଆମେ ଡିଭିଜନ ମାଗିଲୁ, ଅତର୍କିତ ଭାବରେ ବିଧାନସଭାକୁ ବନ୍ଦ କରିଦିଆଗଲା। ଅତର୍କିତ ଭାବରେ 2 ମିନିଟ ଭିତରେ। ସେତେବେଳେ ମୁଖ୍ୟ ସଚେତକ ଗୋଟେ ପ୍ରସ୍ତାବ ଆଣିଲେ, ପ୍ରସ୍ତାବକୁ ଗୃହରେ ପାରିତ କରି ବନ୍ଦ କରିଦେଲେ ଅତର୍କିତ ଭାବରେ। ଆମେ ସେତେବେଳେ ବାଧ୍ୟ ହୋଇକି ଗୋଟେ ପ୍ରତୀକ ବିଧାନସଭା ବୋଲି, ଆପଣମାନଙ୍କର ମନେ ଅଛି କି ନାହିଁ, ପ୍ରତୀକ ବିଧାନସଭା ଆରମ୍ଭ କରିଥିଲୁ। ଏବଂ ପ୍ରତୀକ ବିଧାନସଭାକୁ ଅଗଣତାନ୍ତ୍ରିକ, ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ, ଅସାମ୍ବିଧାନିକ କିଏ କହିଲେ, କିନ୍ତୁ ସେତେବେଳେ ସମୁଦାୟ ସମୟ ଆମେ ବିଧାନସଭା ସତ୍ରାବସାନ ପର୍ଯ୍ୟନ୍ତ ରହିଲୁ, ତା ଭିତରେ ରହିଥିଲୁ। ପ୍ରତୀକ ବିଧାନସଭା ସେଠି ଚାଲିଥିଲା ଏବଂ ଖବରକାଗଜରେ ସେତେବେଳର ଅଛି ମୋ ପାଖରେ, ଆପଣଙ୍କୁ ଦେଖେଇ ପାରିବି, ବାହାରିଲା ସତରେ ଯେମିତି ବିଧାନସଭା ଚାଲିଛି। ସବୁଠୁ ସ୍ଥାନୀୟ ଲୋକମାନେ ଆସୁଥିଲେ, ଆଲୋଚନା କରୁଥିଲେ। ପ୍ରେସ୍ ଗ୍ୟାଲେରୀରେ ବସିକିରି ଆପଣମାନେ ତାର ରିପୋର୍ଟିଂ କରିଥିଲେ। ଆମେ କୃତଜ୍ଞତା ଦେବୁ। ଆଜି ସେଇଥିପାଇଁ କେବଳ ମୁଁ ଏତିକିରେ ଏ କଥା ସାରିବା ପାଇଁ ଚାହୁଁଛି। ଆଗାମୀ କାଲି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ଡାକରା ଦେଇଛି। ସଭାପତି ମହୋଦୟ ମାନନୀୟ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ନିଷ୍ପତ୍ତି ହେଇଛି। ୟାକୁ ନିଶ୍ଚିତ ଭାବରେ ଜବରଦସ୍ତ ସଫଳ କରାଯିବ। ବିଧାନସଭା ଭିତରେ, ବିଧାନସଭା ବାହାରେ, ତମାମ ଓଡ଼ିଶାରେ ଲୋକ ଉଠିଲେଣି, ଲୋକ ଜାଗିଲେଣି, ଏ ସରକାରକୁ ଉଚିତ ଜବାବ ଦେବେ। ସମସ୍ତଙ୍କୁ ପୁଣି ଥରେ ଏ କାର୍ଯ୍ୟକ୍ରମକୁ ବିପୁଳ ଭାବରେ ସଫଳ କରିବା ପାଇଁ ପୁଣି ଥରେ ଅନୁରୋଧ କରୁଛୁ। ନମସ୍କାର, ଧନ୍ୟବାଦ।